ଜାଗା ଖଣ୍ଡେ କିଣି ଘର କରିବା ପାଇଁ ଆମେ ଆଗଭର ହେଇଥାନ୍ତି। ତେଣୁ ଶାସ୍ତ୍ର ବିଧାନ ଅନୁସାରେ ପ୍ରଥମେ ତ ସେ ଜାଗାକୁ ବାସ୍ତୁ ଭୂମିରେ ପରିଣତ କରିବା ଦରକାର। ତାହା ପଡ଼ିଆ ଅଛି କି ଶ୍ମଶାନ ଅଛି କି ଚାଷ ଜମି ଅଛି, ଯାହା କିଛି ଥାଉ ନା କାହିଁକି, ତାହାକୁ ସର୍ବପ୍ରଥମେ ଆମେ ବାସ୍ତୁ ଭୂମିରେ ପରିଣତ କରିବାଟା ନିହାତି ଜରୁରୀ। ଚନ୍ଦ୍ରଶେଖର ନନ୍ଦ, ବିରଜା ପାଞ୍ଜିର ପାଞ୍ଜି ଗଣନାକାର। ମୋ ପାଞ୍ଜି ବିରଜା ମନ୍ଦିର ସହିତ ସମଗ୍ର ବିରଜା ମଣ୍ଡଳରେ ଚାଲୁଛି। ଆଜି ଆପଣ ଯାହା ମୋତେ ପ୍ରଶ୍ନ କରିଛନ୍ତି ଯେ ଘର କରିବା ପୂର୍ବରୁ କାହିଁକି ବାସ୍ତୁ ପୂଜା କରାଯାଏ। ସାଧାରଣତଃ ଆମେ ବିଲ ହଉ, ପଡ଼ିଆ ହଉ ବା ଯେକୌଣସି ଜାଗାରେ ଆମେ ଜାଗା ଖଣ୍ଡେ କିଣି ଘର କରିବା ପାଇଁ ଆମେ ଆଗଭର ହେଇଥାନ୍ତି। ତେଣୁ ଶାସ୍ତ୍ର ବିଧାନ ଅନୁସାରେ ପ୍ରଥମେ ତ ସେ ଜାଗାକୁ ବାସ୍ତୁ ଭୂମିରେ ପରିଣତ କରିବା ଦରକାର। ତାହା ପଡ଼ିଆ ଅଛି କି ଶ୍ମଶାନ ଅଛି କି ଚାଷ ଜମି ଅଛି, ଯାହା କିଛି ଥାଉ ନା କାହିଁକି, ତାହାକୁ ସର୍ବପ୍ରଥମେ ଆମେ ବାସ୍ତୁ ଭୂମିରେ ପରିଣତ କରିବାଟା ନିହାତି ଜରୁରୀ। ସେ ନିମନ୍ତେ ମାଟି ପରୀକ୍ଷା ଅନେକ ସମୟରେ ଆମେମାନେ କରିଥାଉ। ଆବଶ୍ୟକତା ମନେ କଲେ ସେଥିରେ ମଧ୍ୟ ମାନେ ଶଲ୍ୟଧାର କର୍ମ, ଏଭଳି ମାନେ ବିଭିନ୍ନ ପ୍ରକାର କର୍ମ ବିଧାନ ରହିଛି, ତାହା ସବୁ କରାଯାଇଥାଏ। ଏବଂ ଶେଷରେ ସେ ଜାଗା ଉପରେ ଘର ଆରମ୍ଭ କରିବା ପୂର୍ବରୁ ବାସ୍ତୁ ପୂଜାଟିଏ କରାଯାଏ। କାରଣ ବାସ୍ତୁ ପୂଜାରେ ସାଧାରଣତଃ 81 ବାସ୍ତୁଙ୍କୁ ପୂଜା, 81 ବାସ୍ତୁ ଦେବତାଙ୍କୁ ପୂଜା କରାଯିବା ସହିତ ସେଇ 81 ବାସ୍ତୁ ଦେବତାଙ୍କୁ ଶାସ୍ତ୍ରୀୟ ବିଧାନ ଅନୁସାରେ ବଳି ମଧ୍ୟ ଅର୍ପଣ କରାଯାଏ ଏବଂ ଦଶ ଦିଗପାଳମାନଙ୍କୁ ମଧ୍ୟ ସେ ଜାଗାରେ ଆମେ ଯେତିକି ଜାଗାରେ ଘର ତିଆରି କରିବା, ସେ ଜାଗାର ଚୌହଦି ଅର୍ଥାତ୍ ଚତୁଃପାର୍ଶ୍ୱରେ 10ଟା ଦିଗ ନିର୍ଦ୍ଧାରଣ କରି 10 ଦିଗପାଳମାନଙ୍କୁ ମଧ୍ୟ ବଳି ଦିଆଯାଏ। ଯେହେତୁ ଏ ଭୂମି ବାସ୍ତୁଭୂମି ସମ୍ପୂର୍ଣ୍ଣ ଶୁଦ୍ଧ ହେବ, ସେଥିପାଇଁ ଆମେ ବାସ୍ତୁ ପୂଜା କରିବା ନିହାତି ଆବଶ୍ୟକ। ତେଣୁ ଆମେ ଯେକୌଣସି ଜାଗାରେ ଘର କରିପାରିବା, ଶ୍ମଶାନ ଭୂମିକୁ ଛାଡ଼ି ଅନ୍ୟ ଯେକୌଣସି ଭୂମିରେ ଆମେ ଘର କରିପାରିବା, କିନ୍ତୁ ସେ ଭୂମିକୁ ଆମେ ବାସ୍ତୁ ଭୂମିରେ ପରିଣତ କରିବା ପ୍ରତ୍ୟେକ ଗୃହସ୍ଥର କର୍ତ୍ତବ୍ୟ। ଆପଣ ବାସ୍ତୁ ପୂଜାଟିଏ କରି ଠିକ୍ ଭାବରେ ଶାସ୍ତ୍ରୀୟ ବିଧାନ ଅନୁସାରେ ଶିଳାନ୍ୟାସ କଲେ ଗୃହକର୍ତ୍ତାର ମଙ୍ଗଳ ହେବା ସହିତ ଘରର ପରିବାରର ସମସ୍ତଙ୍କର ମଧ୍ୟ ମଙ୍ଗଳ ସାଧିତ ହୋଇଥାଏ।
ଯଦି ଜଣେ ନ କରେ?
ଦେଖାଯାଏ ଅନେକ ବାସ୍ତୁଭୂମି ଶୁଦ୍ଧ ନ କରାଇ ଗୃହ ନିର୍ମାଣ କରାଯିବା ଫଳରେ ବିଭିନ୍ନ ଅଶାନ୍ତି ଉପୁଜେ, ପୁଅ ଝିଅଙ୍କର କ୍ଷତି ହୁଏ ଏବଂ ଗୃହକର୍ତ୍ତାର ମଧ୍ୟ ଅକାଳ ମୃତ୍ୟୁ ହେବାରେ ମଧ୍ୟ ନଜିର ଅନେକ ରହିଛି। ତେଣୁ ବାସ୍ତୁ ପ୍ରଥମେ ଆଗେ ଭୂମିଟିକି ବାସ୍ତୁଭୂମିରେ ପରିଣତ କରି ଘର କରିବା ଦରକାର, ଯେଉଁଟାକି ଆମର ଶିଳାନ୍ୟାସ ବିଧାନ ବା ବାସ୍ତୁ ପୂଜା ପଦ୍ଧତି ରହିଛି। ସେଇ ଅନୁପାତରେ ପୂଜା କରି ଘର ନିର୍ମାଣ କଲେ ଆମେ ଏବଂ ଆମର ପାରିପାର୍ଶ୍ୱିକ ଅବସ୍ଥା ନିଶ୍ଚିତ ଭାବରେ ଭଲ ରହିବ।